କଟକ ଜିଲ୍ଲା ନରସିଂହପୁରରେ ଭୟଙ୍କର ଗ୍ୟାସ୍ ସଙ୍କଟ, ହନ୍ତସନ୍ତ ଲୋକେ। ଗ୍ୟାସ୍ ନ ମିଳିବାରୁ ଗ୍ୟାସ୍ ଗୋଦାମ ଆଗରେ ଭିଡ଼ ସହିତ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଗତ 1 ତାରିଖରୁ ବୁକିଂ କରି ଓଟିପି ମିଳିସାରିଥିଲେ ବି ଆଜି ଯାଏଁ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବୁକିଂ ଅନୁସାରେ ଗ୍ୟାସ୍ ମିଳୁନଥିବାରୁ ଏପରି ସମସ୍ୟା ହେଉଛି ବୋଲି କହିଛନ୍ତି ଡିଲର। 1 ତାରିଖରୁ ଆଜି 14 ତାରିଖ ଭିତରେ ପ୍ରାୟ 1000 ଲୋକ ବୁକିଂ କରି ଓଟିପି ଦେଇଥିବା ବେଳେ 350 ଗ୍ୟାସ୍ ଅଛି। ଡିଲର ସହରାଞ୍ଚଳରୁ ଅଧିକ ଗୁରୁତ୍ୱ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ଲୋକେ। ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ତଥାଗତ, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାରଣ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଲାଣି ନରସିଂହପୁରରେ। ବର୍ତ୍ତମାନ ଚିତ୍ର କ'ଣ? ଲୋକେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି ଏବଂ କ'ଣ ସେମାନଙ୍କର ଅଭିଯୋଗ?
ହଁ, ଦେଖନ୍ତୁ ସୋନାଲିନ, ଯଦି କହିବା ଆମେ ଏବେ ତ ଦେଖାଉଥିଲେ ଚିତ୍ର ଗ୍ୟାସ୍ ଯୋଉ ଡିଷ୍ଟ୍ରିବ୍ୟୁଟର ଆଗରେ ଦିନ ସକାଳ 6ଟାରୁ ଲୋକ ଲାଇନ୍ ଲଗାଇଛନ୍ତି। ଗ୍ୟାସ୍ର ଅଭାବ ରହିଛି। ଗ୍ୟାସ୍ ପାଇଁ ଯଦିଓ କହିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ବର୍ତ୍ତମାନ ଗ୍ୟାସ୍ର ମହତ୍ଵ ବଢ଼ିଛି। ତେବେ ଗ୍ୟାସ୍ 10 ଦିନ ଆଗରୁ ଦିନ 11 1 ତାରିଖ ଦିନ ଠାରୁ ଯଦି ବୁକିଂ କରୁଛନ୍ତି, ଓଟିପି ନେଉଛନ୍ତି, ଆଜି ପର୍ଯ୍ୟନ୍ତ ଗ୍ୟାସ୍ ପାଉନାହାନ୍ତି। ତେଣୁ ସବୁ କାମଧନ୍ଦା ଛାଡ଼ି ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଆଜି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଆଗରେ ହାଜର। ଯଦିଓ କହିବା ଗ୍ୟାସ୍ ଯଦି ବୁକିଂ କଲା ପରେ ଆପଣଙ୍କର ଗ୍ୟାସ୍ ଘରେ ପହଞ୍ଚିବା କଥା, ଘରେ ପହଞ୍ଚିବା ତ ଦୂରର କଥା, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଜାଗାରେ ଯେଉଁଠି ଡିଷ୍ଟ୍ରିବ୍ୟୁଟର ହେଉଛି ସେଠି ବି ଗ୍ୟାସ୍ ମିଳୁନାହିଁ। ତେଣୁ ଲୋକମାନେ ନିହାତି ହତହତନ୍ତ ହେବା ସହ ଚାପା ଉତ୍ତେଜନା ବି ସୃଷ୍ଟି ହେଉଛି। ଆମ ଗହଣରେ ଅଛନ୍ତି, କ'ଣ କହିବେ ଭାଇ, ଆପଣ କେତେବେଳୁ ଆସିଛନ୍ତି ଗ୍ୟାସ୍?
7ଟାରୁ ଆସିଲୁଣୁ, ଅବିକା ପର୍ଯ୍ୟନ୍ତ ଆମ ପାଳି ପଡ଼ିନି। ଆଉ ଲୋକ ଏଇଠି 200 300 ଖଣ୍ଡେ ଗଦା ହେଇଛନ୍ତି। ଆଉ ତ ଲାଇନରେ ସବୁ ଠିଆ ହେଇଛୁ। ଆଉ ବର୍ତ୍ତମାନ ତାଙ୍କର ନେଟ୍ ନାହିଁ କହୁଛନ୍ତି। ଆଉ
ତେବେ କ'ଣ କେତେବେଳୁ ଯୋଉ ଆସୁଛି, କ'ଣ ରହୁଛି ପ୍ରୋବ୍ଲେମ ରହୁଛି?
ପ୍ରୋବ୍ଲେମ ରହୁଛି କ'ଣ, ଗ୍ୟାସ୍ ଠିକରେ ଆସିପାରୁନି। ଆଉ ଯଦି ବି ଗ୍ୟାସ୍ ଆସୁଛି, ଆଉ ଠିକରେ ମାନେ ଆଣିପାରୁନାହାନ୍ତି ଲୋକ। ଠିକରେ ଆସିଲା ବେଳକୁ ବନ୍ଦ ହେଇଯାଉଛି। ଇଏ ହେଉଛି ଆଉ ପ୍ରୋବ୍ଲେମ।
ତେବେ ଏବେ ଆଜି ଗ୍ୟାସ୍ ପାଇବେ ବୋଲି କିଛି
କିଛି ଏମିତି ଠିକ ନାହିଁ। ଲାଇନରେ ଠିଆ ହେଇଛୁ ଗ୍ୟାସ୍।
ନିଶ୍ଚିତ ପକ୍ଷେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା, ଗ୍ୟାସ୍ ନ ମିଳିବା, ଘରେ ପହଞ୍ଚିବା କଥା ଗ୍ୟାସ୍, କିନ୍ତୁ ଡିଷ୍ଟ୍ରିବ୍ୟୁଟର ଆଗରେ ବି ଗ୍ୟାସ୍ ମିଳୁନି। କ'ଣ କହିବେ ଆପଣ? ଆମ ଅଛନ୍ତି ଗ୍ୟାସ୍ ଅପେକ୍ଷାରେ, କେତେ ସମୟ ହେଲା ଆସିଲେଣି, କ'ଣ କହିବେ?
7:30 ବେଳେ ଆସି ଏଠି ବସିଛୁ।
ତେବେ ନିଶ୍ଚିତ ପକ୍ଷେ 7:30 ଆସିକି ମାନେ କାମ ଧନ୍ଦା ଛାଡ଼ି ଲୋକମାନେ ଆସିକି ଗ୍ୟାସ୍ ପାଖରେ ପହଞ୍ଚିଲେ ମଧ୍ୟ ଗ୍ୟାସ୍ ମିଳୁନାହିଁ। ଅପରପକ୍ଷେ ଯଦି ଆମେ ମ୍ୟାନେଜରଙ୍କ ସାଥିରେ କଥାବାର୍ତ୍ତା ହେଉଥିଲୁ, ମ୍ୟାନେଜର କହିବା କଥା ଆମର 1000 ବୁକିଂ ହେଉଛି, କିନ୍ତୁ ଆମକୁ ଗ୍ୟାସ୍ 350 ଦିଆଯାଇଛି। ତେବେ ନିଶ୍ଚିତ ସମସ୍ୟା ରହିବ। ଅପରପକ୍ଷେ କିଛି ଲୋକ ବି କହିଛନ୍ତି, ବିରୋଧ କରିଛନ୍ତି ଯେ
ନିହାତି କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନଙ୍କର କହିବା କଥା କି ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସେମାନଙ୍କୁ ଓଟିପି ମଧ୍ୟ ଆସିସାରିଛି ଏବଂ କିନ୍ତୁ ସେଇ ହିସାବରେ ବର୍ତ୍ତମାନ ଗ୍ୟାସ୍ ସେଠାରେ ମହଜୁଦ ନାହିଁ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ତଥାଗତ ଆପଣଙ୍କ ସମସ୍ତ ସୂଚନା ପାଇଁ।